କେନ୍ଦୁଝର ଜିଲ୍ଲା ଟାଉନ ଥାନାର ସିରିଖୁଣ୍ଟା ଗାଁରେ ଡବଲ ମର୍ଡର। ରାତିରେ ଦିଅର ଭାଉଜ ଶୋଇଥିବା ବେଳେ ଉଭୟଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ପାରିବାରିକ କଳହରୁ ଜଣେ ପଡ଼ୋଶୀ ଯୁବକ ଏହି ଜଘନ୍ୟ କାଣ୍ଡ କରିଥିବା ଅଭିଯୋଗ ହୋଇଛି। ଦୁଇ ମୃତକ ହେଲେ ବୀର ଦେହୁରୀ ଏବଂ ଜାଇ ଦେହୁରୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଯେଭଳି ଭାବେ ଗୋଟେ ଘଟଣା ଘଟିଛି, ଦିଅର ଭାଉଜଙ୍କୁ ଟାଙ୍ଗିଆରେ ହତ୍ୟା କରାଯାଇଛି, ପ୍ରକୃତରେ କାରଣ କ'ଣ ରହିଛି ଏବଂ କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା କିଛି ଜଣାପଡୁଛି?
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, କାଲି ବିଳମ୍ବିତ ରାତିରେ ଦିଅର ଭାଉଜ ଶୋଇଥିବା ସମୟରେ ଦି ଜଣ ଅଲଗା ଅଲଗା ରହନ୍ତି। ଆଉ ସେ ପାଖରେ ଜଣେ ପଡୋଶୀ ତାଙ୍କର ପାଗଳ ପ୍ରଧାନ, ଯିଏକି ତାର ଟିକେ ମସ୍ତିଷ୍କ ବିକୃତ ଅଛି, କିନ୍ତୁ ତାଙ୍କର ଘରୋଇ କଳି ଆଗରୁ ରହି ଆସିଥିଲା। ଆଉ ଏଇ ଘରୋଇ କଳିକୁ ନେଇ ସେ ଗତକାଲି ରାତି ବିଳମ୍ବିତ ଦେଉରରେ ବିଳମ୍ବିତ ରାତିରେ ଗୁଡ଼ିଆରେ ଟାଙ୍ଗିଆରେ ଦି ଜଣ ଯାକୁ ଆଘାତ ଦେଇଥିଲା, ଯେଉଁଥିରେ କି ଘଟଣାସ୍ଥଳରେ ବୀର ଦେହୁରୀ ଓ ଜାଉ ଦେହୁରୀ ମୃତ୍ୟୁ ଦି ଜଣ ଯାକ ମୃତ୍ୟୁବରଣ କରିଥିଲେ। ଆଉ ଏଇ ବିଷୟରେ ପୋଲିସ ଖବର ପାଇ ରାତିରେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଆଜି ସକାଳୁ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ଏବଂ ତଦନ୍ତ ଜାରି ରହିଛି।
ତେବେ ପ୍ରଣୟ, ଯୋଉ ଦିଅର ଭାଉଜ ରହୁଛନ୍ତି ସେ ଘରେ ତାଙ୍କ ପରିବାରର ଲୋକ ଆଉ କିଏ ଥିଲେ କି?
ହଁ, ଅନ୍ୟ ପରିବାର ଲୋକ ଅଛନ୍ତି, କିନ୍ତୁ ଏଇ ଯୋଉ ଅଭିଯୁକ୍ତ ଯିଏ ବିଭିନ୍ନ ସମୟରେ ମଦ ପିଇ ତାଙ୍କୁ ଗାଳି ଗୁଲଜ କରେ, ପାଟିତୁଣ୍ଡ କରେ, ବିଭିନ୍ନ ଛୋଟ ଛୋଟ କାରଣରୁ ପାଟିତୁଣ୍ଡ କରେ।
ତ ଯେତେବେଳେ ଘଟଣା ଘଟିଲା କେହି ପ୍ରତ୍ୟକ୍ଷଦର୍ଶୀ ଥିଲେ? ରାତିରେ ଆଉ କେହି ସେଇ ପରିବାରରେ ଶୋଇଥିଲେ କି? ଆଉ କେହି ଥିଲେ କି?
ରାତିରେ ପୋଲିସର କହିବା କଥା ଯାହା, ରାତିରେ ଶୋଇଥିବା ସମୟରେ ସେ ଝରକା ଭାଙ୍ଗି ଝରକା ଆଡୁ ପଶି ଶୋଇଥିବା ସମୟରେ ମାରିଛି। ତେଣୁ ଘଟଣା ଘଟିବା ପରେ ଯେତେବେଳେ ଡାକ ଦେଲେ, ତାପରେ ଲୋକମାନେ ଉଠିକି ଆସି ଦେଖିଲେ। ପାଖାପାଖି 1-2ଟା ରାତିରେ ଏ ଘଟଣା ଘଟିଛି। ଆଉ ତାଙ୍କୁ ପୋଲିସ ପହଞ୍ଚିବା ପରେ ଲୋକମାନେ ପୋଲିସକୁ ଯାହା କହିଛନ୍ତି ଯେ ସେ ମାରି ସାରିକି ଲୋକ ଅଭିଯୁକ୍ତ ଯେ ଦୌଡ଼ିକି ପଳେଇ ଯାଇଥିଲା। ଆଉ ଶୋଇ ପାଖରେ ଯେହେତୁ ଏମାନେ 70 ବର୍ଷର ବୁଢା ବୁଢୀ, ପାଖରେ କେହି ଲୋକ ନଥିଲେ। ଆଉ ତା ପୋଲିସ ପହଞ୍ଚିଲା ପରେ ବାକି ତଦନ୍ତ ପରେ ଜଣାଯିବ।
ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ। ଗୋଟେ ଦୁଃଖଦ ଘଟଣା ଘଟିଛି, ଦିଅର ଭାଉଜଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। କେନ୍ଦୁଝର ଜିଲ୍ଲାର ଟାଉନ ଥାନାର ସିରିଖୁଣ୍ଟା ଗାଁରେ ଏମିତି ଗୋଟେ ଘଟଣା ଘଟିଛି। ରାତିରେ ଶୋଇଥିବା ବେଳେ ଦିଅର ଭାଉଜଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ତେବେ ପାରିବାରିକ କଳହରୁ ଜଣେ ପଡ଼ୋଶୀ ଯୁବକ ଏମିତି କାଣ୍ଡ କରିଥିବା ଅନୁମାନ କରାଯାଉଛି।